ମୟୂରଭଞ୍ଜର ବାମନଘାଟି ଏସ୍ଡିଏମ୍ଙ୍କ ପରେ ଏବେ କେଉଁଝରର ଚମ୍ପୁଆ ଏସ୍ଡିଏମ୍ଙ୍କ ରହିଛି ଚିଠି। ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ରହିଛି ଚମ୍ପୁଆ, ଯୋଡ଼ା, ଝମ୍ପୁରାକୁ। ଦେଖନ୍ତୁ ରହିଛି, "It has been observed during recent visit that some teachers in our sub division are not reporting to school on time." ସ୍କୁଲରେ ଠିକ୍ ସମୟରେ ପହଞ୍ଚୁନାହାନ୍ତି। ବିଓ, ଡବ୍ଲ୍ୟୁଓ ଏବଂ ସିଆର୍ସିସି ମାନେ ଏହାକୁ ତଦାରଖ କରିବା ପାଇଁ କୁହାଯାଇଛି। ସେଥିପାଇଁ କୁହାଯାଇଛି ଯେ staff in the group daily on or before 10 AM and another at after 4 PM. Note କେମ୍ ଆପ୍ରେ ଏହାକୁ କରିବା ପାଇଁ କୁହାଯାଇଛି। ଆଡ଼ିସନାଲି ଡେଜିଗ୍ନେଟେଡ଼ ଷ୍ଟାଫ୍ ମେମ୍ବର ମଧ୍ୟ ଡେଡିକେଟ୍ କରିବା ପାଇଁ କୁହାଯାଇଛି, ଯାହାକି ନିର୍ଦ୍ଦେଶ ରହିଛି ମନିଟରିଂ କରିବା ପାଇଁ। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ଆଟେଣ୍ଡାନ୍ସକୁ ନେଇ ବଡ଼ ଧରପଗଡ଼ ଚାଲିଛି। ଆପଣମାନେ ସେଥିପ୍ରତି ସଚେତନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାନସିକ ନିର୍ଯାତନା ଅଭିଯୋଗ, ଶିକ୍ଷୟିତ୍ରୀ ନିଲମ୍ବିତ, ସ୍କୁଲରେ ତାଲା ପକାଇଲେ ବିଦ୍ୟାର୍ଥୀ। ସ୍ଥାନୀୟ କଲେଜ ଛକ ଟେକ୍ନିକାଲ ହାଇସ୍କୁଲରେ ପିଲାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ବୁଧବାର ଅଶାନ୍ତି ଦେଖାଦେଇଛି। ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଗଣିତ ଶିକ୍ଷୟିତ୍ରୀ ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା, ଠିକ୍ ଭାବେ ପଢ଼ାଉନଥିବା, କହିଲେ ଧମକ ଦେବା ସହ ଗାଳିଗୁଲଜ କରୁଥିବା ଅଭିଯୋଗ ସହ ତାଙ୍କ ବଦଳି ଦାବି କରିଛନ୍ତି ପିଲାଏ। ଅପରାହ୍ନ 3ଟାରୁ ବିଳମ୍ବିତ ସନ୍ଧ୍ୟା ଯାଏ ଆନ୍ଦୋଳନ ଚାଲିଥିଲା। ଫଳରେ ଅନ୍ୟ ଶ୍ରେଣୀର ପିଲାଏ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଭିତରେ ରହିଯାଇଥିଲେ। ଆସିକା ବିଇଓ ମୁନୁରାଣୀ ମହାନ୍ତି, ଏବିଇଓ ଶିବରାମ ବେହେରା, କଟିନଡ଼ା ଥାନା ଅଧିକାରୀ ଦାମୋଦର ବିହାରୀ ସେଠାରେ ପିଲାଙ୍କୁ ବୁଝାସୁଝା କରିଥିଲେ। ତେବେ ତାଲା ଖୋଲିବାକୁ ବିଇଓ ଧମକପୂର୍ଣ୍ଣ ଢଙ୍ଗରେ କହିବା ଅଭିଯୋଗ ଉଠିଛି ଓ ଏ ନେଇ ସ୍କୁଲ ଆଗରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଅପରପକ୍ଷରେ ଏହି ଘଟଣା ପରେ ବିଳମ୍ବିତ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଅଜୟ କୁମାର ପାତ୍ର ସମ୍ପୃକ୍ତ ଶିକ୍ଷୟିତ୍ରୀ ଅକ୍ଲିନ ବେଗମଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଦଶମ ଶ୍ରେଣୀର ଜଣେ ଛାତ୍ରୀ ଗଣମାଧ୍ୟମ ଆଗରେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନବମ ଶ୍ରେଣୀରୁ ଗଣିତ ଶିକ୍ଷୟିତ୍ରୀ ପାଠପଢ଼ାରେ ଖାମଖିଆଲ କରୁଛନ୍ତି, କ୍ଲାସ୍ କରୁନାହାନ୍ତି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହ ତାଙ୍କର ଭଲ ପଡ଼ୁନଥିବା ବେଳେ ସେମାନଙ୍କ ବାବଦରେ ତଥ୍ୟ କହିବାକୁ ମୋତେ କହୁଥିଲେ। ମନା କଲେ ଶିକ୍ଷକଙ୍କ ସହ ମୋର ଶାରୀରିକ ସମ୍ପର୍କ ଅଛି, ଟିଚରଙ୍କ ସହ ରୁମ୍କୁ ଯାଉଛି, ତୋର ତା ସହ ଅଲଗା ସମ୍ପର୍କ ଅଛି ବୋଲି କହି ମୋତେ ବଦନାମ କରୁଥିଲେ। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବୋର୍ଡ଼ ତରଫରୁ ରହିଛି ଚିଠି 1063 ନମ୍ବର 16/7/25ରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ତରଫରୁ ଏନ୍ଆର୍ଟିଏସ୍। ତ ନିଶ୍ଚିତ ଦେଖନ୍ତୁ, ଯେଉଁମାନଙ୍କରେ 2025 ନିମନ୍ତେ 19/7/25 ରିଖଠାରୁ 5/8/25 ରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଯୋଗ୍ୟ ବିବେଚିତ ହେବେ। କିପରି ଆବେଦନ କରିବେ ଅନଲାଇନ୍ ଜରିଆରେ? କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ଗ୍ରହଣ କରିପାରିବେ, କରାଯିବ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ୍ ମଧ୍ୟ bseodisha.ac.inରେ ରହିଛି। ଆବେଦନ ନିମନ୍ତେ ନିୟମାବଳୀ ୱେବସାଇଟ୍ରେ ଉପଲବ୍ଧ ଅଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 100 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ପଡ଼ିବ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼କୁ ୱେବସାଇଟ୍ରୁ 1/9/25 ଠାରୁ ଡାଉନଲୋଡ଼୍ କରିବେ। ମେଧାବୃତ୍ତି 10/9/25 ରିଖ ସୋମବାର, ବୁଧବାର ସକାଳ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ମଧ୍ୟରେ ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ 1058 16/7/25ରେ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ନିମନ୍ତେ 14/8/25 ଶେଷ ତାରିଖ ରହିଛି। ବିଇଓଙ୍କ ପାଖରେ ଦାଖଲ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 15/7/25ରେ ଓସେପା ତରଫରୁ ରହିଛି ଚିଠି 7501 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି। କମେନ୍ସ ଅନଲାଇନ୍ ୱେବିନାର ସେସନ୍ ଆରମ୍ଭ ହୋଇଯାଇଛି କ୍ୟାରିୟର ଗାଇଡାନ୍ସ ପାଇଁ। In inviting a reference to the subject cited above, I would like to intimate you that online webinar sessions on career guidance on different topics of career will be organized by OSEPA in collaboration with the program partner at intervals. In this connection, the first webinar session for the year 2025-26 has been scheduled to be held on 19/7/25ରେ ହେବାକୁ ଯାଉଛି। ତ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। All HMs of secondary ସ୍କୁଲମାନଙ୍କୁ, OAV, SSD, government aided, government ସ୍କୁଲମାନଙ୍କୁ କୁହାଯାଇଛି ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ସ୍ମାର୍ଟ କ୍ଲାସରୁମ୍ରେ ନବମ ଦଶମ ପିଲାମାନଙ୍କ ପାଇଁ ଆଟେଣ୍ଡ କରିବା ପାଇଁ live session without fail. HMs and tribal coordinators are to be suitably instructed for maximum participation କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ICT ଲ୍ୟାବ୍କୁ ମଧ୍ୟ ଏଥିରେ ୟୁଜ୍ କରାଯାଇପାରିବ। କମ୍ପ୍ୟୁଟର ଲାଇବ୍ରେରୀକୁ ମଧ୍ୟ ୟୁଜ୍ କରାଯାଇପାରିବ ଷ୍ଟୁଡେଣ୍ଟମାନଙ୍କୁ ୟୁଟ୍ୟୁବରେ ଟେଲିକାଷ୍ଟ କରିବା ପାଇଁ। The YouTube link and Google Tracker will be shared in the group to provide the data on attendance of the students school wise in the program. Google Tracker ଏବଂ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ ଫଟୋଗ୍ରାଫ ରହିବ ପ୍ରୋଗ୍ରାମ ସେୟାର ହେଉଥିବାର। Each class shall have one boy representative, one girl representative ରହିବେ। ପ୍ରତ୍ୟେକ କ୍ଲାସ୍ରୁ ଦୁଇ ଦୁଇ ଜଣ, ଚାରି ଜଣ। ଚାଟ୍ ବକ୍ସରେ ସେମାନେ ମେସେଜ୍ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଭେଲ୍ ଭି ଏକ୍ସ କ୍ୟାଡର ତରଫରୁ ରଖାଯାଇଛି ଆପତ୍ତି। ସଭାପତି ବୋର୍ଡ଼ଙ୍କୁ ଦିଆଯାଇଛି, ପ୍ରେସିଡେଣ୍ଟକୁ। ଚିଠିରେ କୁହାଯାଇଛି, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା SOTT ପରୀକ୍ଷାରେ ପାସ୍ ମାର୍କକୁ OSSTET ଭଳି କମାଇବା ସମ୍ପର୍କରେ ଆମ ରାଜ୍ୟର ସହକାରୀ ଶିକ୍ଷକ ମହାସଂଘ ତରଫରୁ ଲେଖିବାର ନିବେଦନର କାରଣ ଏହିକି OSSTET ପରୀକ୍ଷାରେ ବିଜ୍ଞପ୍ତି ବେଳେ ପୂର୍ବ ବଦଳ ମାର୍କ ବଦଳରେ ମାର୍କ କୋହଳ କରାଯାଇଛି। ଯାହାଫଳରେ ମହାସଂଘ ତରଫରୁ ଚିଠି ନମ୍ବର 141/2021ରେ OTET ପରୀକ୍ଷାରେ ମାର୍କ କୋହଳ ଏବଂ ଇନସର୍ଭିସ୍ ଟିଚରମାନଙ୍କ ପାଇଁ OTET ପରୀକ୍ଷାର କରିବାର ପ୍ରାବଧାନତାକୁ ଅନୁରୋଧ କରାଯାଇଥିଲା, ଯେଉଁଥିରେ ଅନୁରୋଧ କରାଯାଇଥିଲା ଯେ OSSTET ଭଳି OTETରେ ମଧ୍ୟ ମାର୍କ କୋହଳ କରାଯାଉ। ତେଣୁ କୌଣସି ସୂଚନା ଏପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ପୁଣି ଥରେ ପରୀକ୍ଷା ହେବାକୁ ଯାଉଛି, ତେଣୁ ଅନୁରୋଧ କରାଯାଇଛି ଏଥିରେ କୋହଳ କରିବା ପାଇଁ। ଦେଖନ୍ତୁ, ଯେମିତି ଅନୁରୋଧ କରାଯାଇଥିଲା, OSSTET ପରି ଆମ SOTTରେ ମଧ୍ୟ ମାର୍କ କମାଇ ବୟସ ଅଭିଜ୍ଞତାକୁ ବିଚାରକୁ ନେଇ ସମସ୍ତଙ୍କ ପାଇଁ ପାସ୍ ମାର୍କ 35% କରାଗଲେ ଆମେ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବୁ। ଦେଖାଯାଉ କ'ଣ କରାଯାଉଛି ବା କେଉଁ ପଦକ୍ଷେପ ନେଉଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓ ସେପରି ରହିଛି ଚିଠି 7527 16/7/25ରେ ଅନନ୍ୟା ଦାସଙ୍କ ପାଖରୁ ଅଲ୍ DO କମ୍ DPCଙ୍କୁ ରହିଛି। Supplementary teaching learning resource support enhance student learning process ବାବଦରେ ରହିଛି। ତ ଏଥିରେ କୁହାଯାଇଛି, ଲିଷ୍ଟ ଦିଆଯାଇଛି, ଗାଇଡ଼ଲାଇନ୍ ବୁକ୍ ଏବଂ ବ୍ଲକ୍ ୱାଇଜ୍ ଇଣ୍ଡେଣ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି ଆନେକ୍ସର ଏରେ। ତେଣୁ କୁହାଯାଇଛି ଯେ all materials distributed appropriately, recorded accurately in the stock register. The stock entry certificate should be sent to the office. 30 July ସୁଦ୍ଧା ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ବିଦ୍ୟା ପ୍ରବେଶ workbook rationale, 3 months play based school preparedness module designed for class 1 student. The program focuses on developing foundational literacy and numeracy skill through engaging activity, fostering a positive attitude towards learning. ଆଉ ଯେଉଁଟାକି ବିଦ୍ୟା ପ୍ରବେଶକୁ ସ୍କୁଲ ସ୍ତରରେ ୟୁଜ୍ କରୁଛନ୍ତି କି ନାହିଁ ମନିଟର କରିବେ କମ୍ପ୍ଲିସନ୍ କରିବା ପାଇଁ। ଡ୍ରଇଂ ବୁକ୍ ଯେଉଁଟା ଶିଶୁ ବାଟିକା କ୍ଲାସ୍ 1, 2, 3 ପାଇଁ ଦିଆଯାଇଛି, ସେଗୁଡ଼ିକ ସ୍କୁଲରେ ୟୁଜ୍ ହେଉଛି କି ନାହିଁ। Allocate time during the drawing period each week. ପ୍ରତ୍ୟେକ ସପ୍ତାହରେ ଡ୍ରଇଂ ପିରିୟଡ଼ ମଧ୍ୟ ଦେବା ପାଇଁ କୁହାଯାଇଛି। ମୋ ଖାତା, ଯାହାକି ପ୍ରଥମରୁ ଦଶମ, ଯେଉଁଟା ସ୍କୁଲରେ ୟୁଜ୍ କରିବେ, ଗାଇଡ଼ କରିବେ ଷ୍ଟୁଡେଣ୍ଟମାନଙ୍କୁ ରେକର୍ଡ଼ କରିବା ପାଇଁ। ଲର୍ଣ୍ଣିଂ କ'ଣ କ୍ଲାସରୁମ୍ ଆକ୍ଟିଭିଟି ରେଗୁଲାରଲି, ଏହାକୁ ମଧ୍ୟ ସର୍ଟ କୁଇଜ୍ ପାଇଁ ବ୍ୟବହାର କରିପାରିବେ। ଆକ୍ଟିଭିଟି ରିଫ୍ଲେକ୍ସନ୍, ଇଏ ବାବଦରେ ମଧ୍ୟ ରହିଛି ଚିଠିଟି। ତ ଏପଟେ ରହିଛି ମୋ ଗଣିତ ଖାତା, ଯାହାକି ପ୍ରଥମରୁ ତୃତୀୟ, ସ୍ପେସିଆଲି ପ୍ରାକ୍ଟିସ୍ ପାଇଁ ରିପ୍ରେଜେଣ୍ଟେସନ୍ ଚିତ୍ରିତ ପର୍ଯ୍ୟାୟ stage, ensure children are aligning numbers correctly. ନମ୍ବରଟିକୁ ଭଲ ଭାବେ ଲେଖିପାରୁଛନ୍ତି କି ନାହିଁ ତାକୁ ଲକ୍ଷ୍ୟ କରିବେ। ମୋ ପ୍ରକଳ୍ପ ଖାତା, ସାଇନ୍ସ ପ୍ରାକ୍ଟିକାଲ ନୋଟବୁକ୍, ଯାହାକି ନବମ ଦଶମ ପାଇଁ ଦିଆଯାଇଛି, ତାହାକୁ ସାଇନ୍ସ ପ୍ରାକ୍ଟିକାଲ ୱାର୍କ ପାଇଁ ବ୍ୟବହାର କରାଯାଉଛି କି ନାହିଁ ଦେଖିବେ। ଏବଂ 6 ନମ୍ବରରେ ରହିଛି ମୋ ଡାଏରୀ, ଯାହାକି ପ୍ରଥମରୁ ଅଷ୍ଟମ ପାଇଁ, ଆଉ ଯାହା ଡେଲି ଲର୍ଣ୍ଣିଂ ହ୍ୟାବିଟ୍ 5ରୁ 10 ମିନିଟ୍ ପ୍ରତ୍ୟେକ ସପ୍ତାହରେ ସେମାନେ ଲେଖିବେ ପିଲାମାନେ, ଯାହାକି ଟିଚରମାନଙ୍କ ଦ୍ୱାରା ରିଭ୍ୟୁ ହେବ। ଏକାଡେମିକ୍ କ୍ୟାଲେଣ୍ଡର ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ପାଇଁ ଦିଆଯାଇଛି, ଯାହାକି ଗୋଟିଏ ହେଡ଼୍ ଟିଚର ରୁମ୍ରେ ଡିସପ୍ଲେ ହେବ ଏବଂ ଭିଜିବୁଲ୍ ଏରିଆରେ ଗୋଟେ ଡିସପ୍ଲେ ହେବ, ଯେଉଁଟାକି ସମସ୍ତଙ୍କ ଦୃଷ୍ଟିଗୋଚର ହେବ। ଶିଶୁ ବାଟିକା ପାଇଁ କ୍ଲାସ୍, ଶିଶୁ ବାଟିକାରୁ କ୍ଲାସ୍ 8 ପର୍ଯ୍ୟନ୍ତ ୱାର୍କବୁକ୍ ଦିଆଯାଇଛି, ଯେଉଁଗୁଡ଼ିକ ପ୍ରାକ୍ଟିସ୍ ଟାଇମ୍ରେ ବ୍ୟବହାର ହେବ। ଯେମିତିକି ଶିଶୁ ବାଟିକା ପାଇଁ ଗଣିତ ଭାଷା ଦୁଇଟି, କ୍ଲାସ୍ 1 ପାଇଁ ଗଣିତ ଭାଷା ବିଦ୍ୟା ପ୍ରବେଶ, ଦ୍ୱିତୀୟ ପାଇଁ ଗଣିତ ଭାଷା, ତୃତୀୟ ପାଇଁ ଗଣିତ ଭାଷା, ଚତୁର୍ଥ ପାଇଁ ଗଣିତ ଓଡ଼ିଆ ଇଂଲିଶ, ପଞ୍ଚମ ପାଇଁ ଗଣିତ ଓଡ଼ିଆ ଇଂଲିଶ, ଷଷ୍ଠ ପାଇଁ ଓଡ଼ିଆ ଇଂଲିଶ ମ୍ୟାଥ୍, ସପ୍ତମ ଓଡ଼ିଆ ଇଂଲିଶ ମ୍ୟାଥ୍, ଅଷ୍ଟମ ଓଡ଼ିଆ ଇଂଲିଶ ମ୍ୟାଥ୍ ଏବଂ ନବମ ପାଇଁ ଓଡ଼ିଆ ଇଂଲିଶ ମ୍ୟାଥ୍ ସାଇନ୍ସ ପାଇଁ ଦିଆଯାଇଛି। LEP ଉତ୍କର୍ଷ ନବମ ଦଶମ ପାଇଁ, ଯାହାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବେ ସରକାର ନେଇଛନ୍ତି, ତାହାକୁ ମଧ୍ୟ ବ୍ୟବହାର କରିବା ପାଇଁ କୁହାଯାଇଛି। ଏବଂ ବେସଲାଇନ୍ ଆସେସମେଣ୍ଟ ପେପର, ଯାହାକି ନବମ ଦଶମ ପାଇଁ ରହିଛି, ଯାହା ନବମର କେବଳ କରାଯିବ। ଶିକ୍ଷଣ ସୋପାନ ରହିଛି। ଶିକ୍ଷଣ ସୋପାନରେ କ୍ଲାସ୍ 1ରୁ 3 ରହିବ। ସେଗୁଡ଼ିକ ରେଜିଷ୍ଟର ପ୍ରତ୍ୟେକ ମାସରେ ହେଉଛି କି ନାହିଁ ୱିକଲି ଆସେସମେଣ୍ଟ କରିବେ।
ଅବଜରଭେସନ୍ କରିବେ, ରିଟିନ୍ ୱାର୍କକୁ କରେକ୍ସନ୍ କରିବେ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଶିଶୁ ବାଟିକାରୁ କ୍ଲାସ୍ 1 ଟୁ 3 ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଆସିଛି, ସ୍କୁଲ ବ୍ୟାଗ୍, ଶିଶୁ ବାଟିକା ଷ୍ଟୁଡେଣ୍ଟ କିଟ୍, କ୍ଲାସ୍ 1ରେ school bag 1 student kit, 2 ପାଇଁ school bag 1 student kit, 3 ପାଇଁ school bag 1 student kit। ତ ଏଥିରେ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ HPC ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବ୍ୟବହାର ହେଉଛି କି ନାହିଁ, ତାକୁ ମଧ୍ୟ ନଜର କରିବେ। ପୁରା 12ଟି ପଏଣ୍ଟରେ ଆସିଛି ଏଇ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି ଏବଂ ଏହାକୁ ସୁରକ୍ଷିତ ଭାବେ ଆପଣ ମେଣ୍ଟେନ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ। ମୟୂରଭଞ୍ଜର ବାମନଘାଟି ଏସ୍ଡିଏମ୍ଙ୍କ ପରେ ଏବେ କେଉଁଝରର ଚମ୍ପୁଆ ଏସ୍ଡିଏମ୍ଙ୍କ ରହିଛି ଚିଠି। ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ରହିଛି ଚମ୍ପୁଆ, ଯୋଡ଼ା, ଝୁମ୍ପୁରାକୁ। ଦେଖନ୍ତୁ ରହିଛି, "It has been observed during recent visit that some teachers in our sub division are not reporting to school on time." ସ୍କୁଲରେ ଠିକ୍ ସମୟରେ ପହଞ୍ଚୁନାହାନ୍ତି। ବିଓ, ଡବ୍ଲ୍ୟୁଓ ଏବଂ CRCC ମାନେ ଏହାକୁ ତଦାରଖ କରିବା ପାଇଁ କୁହାଯାଇଛି। ସେଥିପାଇଁ କୁହାଯାଇଛି ଯେ staff in the group daily on or before 10 AM and another at after 4 PM. Note କେମ୍ ଆପ୍ରେ ଏହାକୁ କରିବା ପାଇଁ କୁହାଯାଇଛି। ଆଡ଼ିସନାଲି ଡେଜିଗ୍ନେଟେଡ଼ ଷ୍ଟାଫ୍ ମେମ୍ବର ମଧ୍ୟ ଡେଡିକେଟ୍ କରିବା ପାଇଁ କୁହାଯାଇଛି, ଯାହାକି ନିର୍ଦ୍ଦେଶ ରହିଛି ମନିଟରିଂ କରିବା ପାଇଁ। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ଆଟେଣ୍ଡାନ୍ସକୁ ନେଇ ବଡ଼ ଧରପଗଡ଼ ଚାଲିଛି। ଆପଣମାନେ ସେଥିପ୍ରତି ସଚେତନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।